ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟର ବୈଠକ। ଗ୍ରାମାଞ୍ଚଳରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କା ମଞ୍ଜୁର କଲେ ସରକାର। ଜିଏସଟି ଅର୍ଥନୈତିକ ଦୃଶ୍ୟପଟରେ ଏକ ମାଇଲ ଖୁଣ୍ଟ ବୋଲି ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 3,98,454। 24 ଘଣ୍ଟା ଭିତରେ 817 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 45,851 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,03,62,000ରୁ ଅଧିକ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଲା ଆନ୍ତର୍ଜାତିକ ବିମାନ ଚଳାଚଳ। ପୁଣି ଜମ୍ମୁରେ ଉଡ଼ିଲା ଅଜ୍ଞାତ ଡ୍ରୋନ୍। ବୁଧବାର ପ୍ରତ୍ୟୁଷରେ କାଲୁଚକ ଓ କୁଞ୍ଜୱାନୀ ଅଞ୍ଚଳରେ ଦୁଇଟି ଡ୍ରୋନ୍ ଦୃଶ୍ୟମାନ। 4 ଦିନ ଭିତରେ ଦେଖାଗଲାଣି ସାତୋଟି ଡ୍ରୋନ୍। ଏନ୍ଆଇଏ ଦ୍ୱାରା ଚାଲିଛି ତଦନ୍ତ। ଏଲଓସିରେ ହେବ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରଙ୍କୁ ଅନୁକମ୍ପାମୂଳକ କ୍ଷତିପୂରଣ ରାଶି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସହାୟତା ରାଶି ସ୍ଥିର କରିବେ ସରକାର। 6 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। ଅଡୁଆରେ ଟ୍ୱିଟର। ଅଶ୍ଳୀଳ ବିଷୟ ସ୍ଥାନିତ ନେଇ କମ୍ପାନୀକୁ ନୋଟିସ ଦେଲା ଜାତୀୟ ମହିଳା କମିଶନ। ଟ୍ୱିଟର ଓ କମ୍ପାନୀର ମୁଖ୍ୟଙ୍କ ବିରୋଧରେ ଏତଲା। ଉତ୍ତରଦାୟିତ୍ୱ ପାଳନରେ ସୋସିଆଲ ମିଡିଆଙ୍କ ଅବହେଳାକୁ ସମାଲୋଚନା କଲେ ସରକାର। ପଞ୍ଜାବ କଂଗ୍ରେସ ବିବାଦ। ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଲେ ବିଦ୍ରୋହୀ ନେତା ନବଜୋତ ସିଂ ସିଦ୍ଧୁ। ରାହୁଲ ଗାନ୍ଧୀଙ୍କ ସହ ହୋଇପାରିଲାନି କଥାବାର୍ତ୍ତା। ପଶ୍ଚିମବଙ୍ଗର ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ନେଇ ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲେ ଜାତୀୟ ମାନବାଧିକାର କମିଶନ। କେନ୍ଦ୍ର ପଶ୍ଚିମବଙ୍ଗ ପ୍ରତି ପ୍ରତିଶୋଧ ପରାୟଣ ବୋଲି ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସଂକ୍ଷେପରେ ରାଜ୍ୟ ଖବର। ଆଂଶିକ ଲକଡାଉନ ଅବଧି ସରିବା ପରେ ଜୁଲାଇ ମାସର କୋଭିଡ ପରିଚାଳନା ଓ କଟକଣା ସମ୍ପର୍କରେ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। 20ଟି ଜିଲ୍ଲାରେ କୋହଳ ହେଲା କଟକଣା। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ହେବ ନାହିଁ, ସପ୍ତାହାନ୍ତ ସଟଡାଉନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର ଓ ସାପ୍ତାହିକ ହାଟ। ଚଳାଚଳ କରିବ ବସ୍। 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯିବ ଦୋକାନ ବଜାର। ବଳବତ୍ତର ରହିବ ସପ୍ତାହାନ୍ତ ସଟଡାଉନ। ଖୋଲିବନି ମଲ୍ ଓ ସିନେମା ହଲ୍। ବିବାହ, ଶୁଦ୍ଧିକ୍ରିୟା, ଭୋଜି ଉପରେ ରହିବ କଟକଣା। ଚାଲିବନି ବସ୍। ହୋଇପାରିବ ଆଉଟଡୋର ସୁଟିଂ। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ବନ୍ଦ ରହିବ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ। Shopping mall, parlour, cinema hall ଓ ଯାତ୍ରା ବନ୍ଦ। ରଥଯାତ୍ରା ଯୋଗୁଁ ପୁରୀକୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଚାଲିବନି ଟ୍ରେନ୍। ରାଜ୍ୟରେ ପୁଣି 3000 ଟପିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 3371 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 1922 ଏବଂ 1449 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 530, କଟକରୁ 468, ଯାଜପୁରରୁ 210, ବାଲେଶ୍ୱରରୁ 258 ଓ ପୁରୀରୁ 193 ଜଣ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,09,800। ମୃତ୍ୟୁ ସଂଖ୍ୟା ଟପିଲା 4000। 24 ଘଣ୍ଟା ଭିତରେ ଆଉ 48 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7, କଟକ ଓ ନୟାଗଡ଼ରୁ 5 ଜଣ ଲେଖାଏଁ ମୃତ। 24 ଘଣ୍ଟା ଭିତରେ 74,649 ସାମ୍ପଲ ଟେଷ୍ଟ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀଙ୍କ 24 ଘଣ୍ଟିଆ ଧର୍ମଘଟ। ଇସ୍ପାତ ନଗରୀର ବିଭିନ୍ନ ଛକରେ କର୍ମଚାରୀଙ୍କ ବିକ୍ଷୋଭ। ଆନ୍ଦୋଳନକୁ ବେଆଇନ ଘୋଷଣା କଲେ ରିଜିଓନାଲ ଲେବର କମିଶନର। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କାଜୁ ଚୋପା ଭିତରେ ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଭୁବନେଶ୍ୱର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ଜୁଲାଇ 12 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ରଥ ଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ରଥଯାତ୍ରା ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ବୁଧବାର ଦିନ ଅନୁଷ୍ଠିତ ଏହି ବୈଠକରେ ରଥଯାତ୍ରା କିପରି ବିନା ଭକ୍ତରେ ସୁଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆସନ୍ତା ଜୁଲାଇ 5 ତାରିଖ ପୂର୍ବରୁ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କାହା ଦ୍ୱାରା ରଥ ଟଣାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ରଥ ଟଣା ପାଇଁ ସେବାୟତମାନଙ୍କୁ ଦିଆଯିବ ଅଗ୍ରାଧିକାର। ବଡ଼ଦାଣ୍ଡରେ ତିନୋଟି ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ରହିବ। ଆସନ୍ତା ଜୁଲାଇ 9 ତାରିଖ ସୁଦ୍ଧା ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ। ନିର୍ମାଣକାରୀଙ୍କ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟାହିଆ ନିର୍ମାଣ ଓ ନୀତିକାନ୍ତି ଶୃଙ୍ଖଳିତ ଭାବେ ସମ୍ପାଦନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛତିଶା ନିଯୋଗ ବୈଠକରେ ସେବାୟତମାନଙ୍କ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ରଥ ପ୍ରତିଷ୍ଠା ସ୍ଥାନ ଓ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ହ୍ୱାଇଟ୍ ରିଫ୍ଲେକ୍ଟ ପେଣ୍ଟ ଲଗାଯିବ। ଏଥିସହିତ ଜଳସିଞ୍ଚନ ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ଅଧିକାରୀମାନଙ୍କ ସହ ଆଲୋଚନା ପରେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି।
ରଥ କାର୍ଯ୍ୟକ୍ରମ, ରଥ ନିର୍ମାଣର କାର୍ଯ୍ୟକ୍ରମ ଯାହା ରଥଖୋଲାରେ ଚାଲିଛି, ସେଇଟା ବହୁତ ଭଲରେ ଆଗକୁ ଯାଇଛି। ମୁଁ କହିବି ପ୍ରାୟ 85ରୁ 90% ଭାଗ କାମ ଆମର ଶେଷ ହେଇଛି। ଏଇଟା ଯେଉଁ ରଥଖୋଲା ସେବକ ଅଛନ୍ତି, ସେ ସେବକମାନଙ୍କର ତାଙ୍କର ଯାହା ସେବା ଭାବ, ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଏଇଟା ସମ୍ପନ୍ନ ହେଇପାରିଛି। ଏବେ ଆମର ମେନଲି ରତନ ବେଦୀର କାମ, ଆମର ମହାପ୍ରଭୁଙ୍କ ବେଦୀ ହେବ, ପ୍ରଭା ହେବ, ସେ କାମ और ରୂପକା ଚିତ୍ରକାରମାନଙ୍କର କାମ, ସେଇ କାମ କିଛି ମାତ୍ରାରେ ରହିଛି। ଦର୍ଜି ସେବକ ବି ନିଜର କାମ ଆରମ୍ଭ କରିସାରିଛନ୍ତି। ଆମର 9 ତାରିଖକୁ ସେଟା ଶେଷ ହେଇଯିବ। ମୋର ଆଶା ଅଛି ସମସ୍ତଙ୍କର ସହଯୋଗରେ ଯାହା ଏଇ ବର୍ଷେ କୋଭିଡ଼ କଟକଣାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ରଥଖୋଲାରେ ଚାଲିଛି, ସେଟା ନିଶ୍ଚୟ ସୁରୁଖୁରୁରେ ଶେଷ ହେବ। ଆଉ ସେଇ ହିସାବରେ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ସାଙ୍ଗରେ କଥାବାର୍ତ୍ତା ହେବାର ଅଛି, ସଂଯୋଗ କରିବାର ଅଛି, ସେସବୁ କାମ ବି ଠିକ୍ରେ ଅଛି। ଧରନ୍ତୁ ଟାହିଆରୁ ଧରି ଆମର ନୀତିକାନ୍ତି ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ହେବ, ସେସବୁ ଆମେ ଆମ ଠିକ୍ ସମୟରେ କାମଟା ସରିବ, କିଛି ଅସୁବିଧା ନାହିଁ। ତା ଛଡ଼ା ପ୍ରଶାସନ ତରଫରୁ ଆପଣମାନେ ଜାଣିଛନ୍ତି, ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ତାପରେ କୋଭିଡ଼ର ଟୀକାକରଣ और କେମିତି ଟେଷ୍ଟିଂ ହେବ, ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେଲା, ସେମିତି ହିଁ ଆମର ରଥଯାତ୍ରା ପୂର୍ବରୁ ଯାହା ଆମର ଗୁଣ୍ଡିଚା ଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ପୂର୍ବରୁ ସେମିତି ଗୋଟେ ରାଉଣ୍ଡ ଟେଷ୍ଟିଂ ହେବ। ସେଇ ପରେ ବାହୁଡ଼ା ଯାତ୍ରା ପୂର୍ବରୁ ବି ଟେଷ୍ଟିଂ ହେବ। और ମୋର ଆଶା ଅଛି କି ଆମେ ଯାହା ଏବେ ନିଷ୍ପତ୍ତି ନେଇଛୁ, ଆମେ ନେକ୍ସଟ 5 ତାରିଖ ପୂର୍ବରୁ ଗୋଟେ ଆମର ଛତିଶା ନିଯୋଗର ବୈଠକ ବସିବ। ସେ ବୈଠକରେ ନୀତି ନିର୍ଘଣ୍ଟର ଉପରେ ଡିସ୍କସନ୍, ଯାହା କିଛି और ଯାହାକି ସେବକମାନେ ଏ ବର୍ଷେ ଗତ ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା କି ସେବକମାନେ ହିଁ ମହାପ୍ରଭୁଙ୍କର ରଥ ଚାରିୟଟ ପୁଲିଂରେ ପାର୍ଟିସିପେଟ୍ କରିବେ। ସେ ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି, ଯାହା ଯାହା ଆମକୁ ଆରେଞ୍ଜମେଣ୍ଟ କରିବାର ଅଛି, ସେଟା ମନ୍ଦିର ପ୍ରଶାସନ ତରଫରୁ କରାଯିବ। ଛତିଶା ନିଯୋଗରେ ଆମେ ପୁରା ଡିଟେଲ ଡିସ୍କସନ୍ କରିବୁ, ବଟ୍ ସେମାନେ ଯାହା ଲାଷ୍ଟ ମିଟିଂରେ କହିଥିଲେ, ଗୋଟେ କହିଥିଲେ ଆମର ଯେଉଁ ହ୍ୱାଇଟ୍ ରିଫ୍ଲେକ୍ଟିଭ୍ ପେଣ୍ଟ ହୁଏ, ସେଇଟା ଆଟଲିଷ୍ଟ ଯେଉଁଠି ରଥ ପ୍ରତିଷ୍ଠା ହେବ ତାପରେ ଆଟଲିଷ୍ଟ 100-150 ଫିଟ୍ ଯେଉଁଠି ପ୍ରାୟ 2-3 ଘଣ୍ଟା ରହିଯାଉଛି ଆଉ ସେଇ ଲାଇଟ୍ରେ ଗୁଣ୍ଡିଚା ପାଖରେ, ସେଟା କରିବା ପାଇଁ, ପାଣିର ବ୍ୟବସ୍ଥା ରଖିବା ପାଇଁ, ମଝିରେ ମଝିରେ ପ୍ରାୟ ଚାରିଟା ପାଞ୍ଚଟା ଜାଗାରେ ଆମର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆଉ ଫାୟାର ଗାଡ଼ି ତରଫରୁ ଯାହା ପାଣି ପକା ହେବ ବଡ଼ ଦାଣ୍ଡ ଉପରେ, ସେ ଉପରେ ବି ନିଷ୍ପତ୍ତି ସେଟା ଆମେ ନିଶ୍ଚୟ କରାହେବ। ପ୍ଲସ୍ ଯାହା ମୁଁ କହିଲି କି ଆମର ଛତିଶା ନିଯୋଗର ମିଟିଂ ହେବ, ଛତିଶା ନିଯୋଗରେ ଯଦି କିଛି और ବି ପ୍ରସ୍ତାବ ଆସିବ ସେବାୟତମାନଙ୍କ ତରଫରୁ, କାହା ତରଫରୁ ଯଦି କିଛି ପ୍ରସ୍ତାବ ସେ ମିଟିଂରେ ଆସିଲା କିଛି ଅଲଗା ପଦକ୍ଷେପ ନେବା ପାଇଁ କି ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ରଥଯାତ୍ରା ସରିବ, ତ ନିହାତି ଆମେ ତା ଉପରେ ପଦକ୍ଷେପ ନେବୁ।
ଦେଶରେ କରୋନାର ମୁକାବିଲାରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଥିବା ବେଳେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଲକଡାଉନ କରି ସରକାର ଲୋକମାନଙ୍କ ଜୀବିକା ଛଡ଼ାଇ ନେଇଛନ୍ତି। ନିମ୍ନବିତ୍ତ, ମଧ୍ୟବିତ୍ତ, ଦିନମଜୁରିଆ, ଉଠା ଦୋକାନୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ଦିଆଯାଉ ନାହିଁ। ପେଟ୍ରୋଲ ଲିଟର 100 ଟଙ୍କା ଟପିଥିବା ବେଳେ ରନ୍ଧନ ଗ୍ୟାସ ଦର 420 ଟଙ୍କାରୁ ବଢି 837 ଟଙ୍କା ହେଲାଣି। ଅନ୍ୟପକ୍ଷରେ କର୍ପୋରେଟ ସଂସ୍ଥାର ପୁଞ୍ଜିପତିଙ୍କୁ 5.5 ଲକ୍ଷ କୋଟି ଟଙ୍କା ଟିକସ ଛାଡ଼ କରାଯାଇଛି। ଏସବୁର ପ୍ରତିବାଦ କରି ସିପିଆଇଏମ୍ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଗୋବିନ୍ଦ ନାୟକ, ମନୋରଞ୍ଜନ ମହାରଣା, ରଞ୍ଜିତ ନାୟକ, ଟୁନା ନାୟକ, ବିଭୂତି ରାଉତରାୟ, ଜ୍ୟୋତିପ୍ରକାଶ ନାୟକ, ହିମାଂଶୁ ଜେନା, ପବିତ୍ର ଓଝା ଓ ଗୟାଧର ପାଣ୍ଡବ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ ପୁଞ୍ଜିପତିଙ୍କୁ 5.5 ଲକ୍ଷ କୋଟି ଟଙ୍କା ଟିକସ ଛାଡ଼ କରି ମୋଦି ସରକାର ତୈଳରୁ 19 ଲକ୍ଷ କୋଟି ଟଙ୍କା ଟିକସ ଆଦାୟ କରି ପରୋକ୍ଷରେ ଲୋକଙ୍କ ପକେଟ କାଟୁଛନ୍ତି। ପେଟ୍ରୋଲରେ ଜିଏସଟି ଲାଗୁ ହେଲେ ଲିଟର 42 ଟଙ୍କାରେ ମିଳିପାରନ୍ତା। କିନ୍ତୁ ସରକାର ପେଟ୍ରୋଲିୟମ ସାମଗ୍ରୀରେ 260% ଓ ଖାଇବା ତେଲରେ 40% ଟିକସ ଆଦାୟ କରିବା ଫଳରେ ଦରଦାମ ବଢୁଛି। କରୋନା ଆଳରେ ଦେଶର ଅର୍ଥନୀତିକୁ ଧ୍ୱଂସ କରି ମୋଦି ସରକାର ଅମ୍ବାନୀ ଓ ଆଦାନୀଙ୍କ ହାତରେ ଦେଶର ସଂସଦକୁ ଟେକି ଦେଉଛନ୍ତି ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରି ତାର ପ୍ରତିବାଦ କରିଥିଲେ। ଆୟକର ଦେଉନଥିବା ସମସ୍ତ ବର୍ଗର ଲୋକଙ୍କୁ 6 ମାସ ପାଇଁ ମାସିକ 7500 ଟଙ୍କା ଲେଖାଏଁ ଦିଆଯିବା, ଲୋକଙ୍କୁ ମାସିକ 10 କେଜି ଲେଖାଏଁ ଖାଦ୍ୟଶସ୍ୟ ମାଗଣା ଦିଆଯିବା, ମନରେଗାରେ ସହର ଓ ଗ୍ରାମାଞ୍ଚଳର ଶ୍ରମଜୀବୀଙ୍କୁ 200 ଦିନ କାମ ଯୋଗାଇ ଦିଆଯିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ, ତୈଳ ଦର ହ୍ରାସ, କଳାବଜାର ରୋକାଯିବା ପାଇଁ ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ସଭାରେ ସିପିଆଇଏମ୍ ନେତାମାନେ ଦାବି କରିଥିଲେ। ଓଡ଼ିଶା ସରକାର ଉଠା ଦୋକାନୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ କରୋନା ସହାୟତା ଦେବା, ନିର୍ମାଣ ଶ୍ରମିକ ଓ ପରିବହନ ଶ୍ରମିକଙ୍କୁ 10,000 ଟଙ୍କା ଲେଖାଏଁ ସାହାଯ୍ୟ କରିବାକୁ ବକ୍ତାମାନେ ଦାବି କରିଥିଲେ।
ଆପଣ ଦେଖିବେ, ଦର ସବୁ କ୍ଷେତ୍ରରେ ବଢ଼ିଛି। ପେଟ୍ରୋଲ 100 ଟଙ୍କା, ଖାଇବା ତେଲ 200 ଟଙ୍କା, ରନ୍ଧନ ଗ୍ୟାସ୍ 837 ଟଙ୍କା। ଏ ସବୁ କ୍ଷେତ୍ରରେ ଦର ବଢ଼ୁଛି। ତ ଦର ଯଦି ବଢ଼ୁଛି, ଦର କାହିଁକି ବଢ଼ୁଛି ତାର କଟକଣା ନାହିଁ। କରୋନା ସମୟରେ ଲୋକ ଯେତେବେଳେ ତାଙ୍କ ରୋଜଗାର ନାହିଁ, କାମ ନାହିଁ, ସେତେବେଳେ ଦର ବଢ଼େଇକି ଲୋକଙ୍କ ପକେଟ୍ କାଟୁଛନ୍ତି। ସେପଟେ ବଡ଼ ବଡ଼ କୋଟିପତି ପୁଞ୍ଜିପତିଙ୍କୁ ଟିକସ ଛାଡ଼ କରୁଛନ୍ତି। ଏବଂ ଦେଖିବେ, ପେଟ୍ରୋଲ ଡିଜେଲ 260% ଟିକସ ବସୁଛି, ଖାଇବା ତେଲ 40% ଟିକସ ବସୁଛି। ତ ଟିକସ ବସିବ, ରନ୍ଧନ ଗ୍ୟାସ୍ ବଢ଼ିବ, ପେଟ୍ରୋଲ ଡିଜେଲ ବଢ଼ିବ, ନିତ୍ୟ ବ୍ୟବହାର ଜିନିଷପତ୍ର ଦର, ପରିବହନ ଖର୍ଚ୍ଚ ବଢ଼ିବ। ତେଣୁ ଆମେ ଚାହୁଁଛୁ ଅନ୍ତପକ୍ଷେ ଏଥିରେ ଜିଏସଟି ଲାଗୁ ହେଉ। ଜିଏସଟି ଲାଗୁ ହେଲେ 40-42 ଟଙ୍କାରେ ପେଟ୍ରୋଲ ଡିଜେଲ ପୁରୀରେ ଭାରତବର୍ଷରେ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି, କରୋନା ଚାଲିଥିଲା ବେଳେ ସଟଡାଉନ ଲକଡାଉନରେ ଆଜି ପର୍ଯ୍ୟନ୍ତ ସହାୟତା ଦେଲେ ନାହିଁ। ନା ଉଠା ଦୋକାନୀକି ସହାୟତା ଦେଲେ, ନା ନିର୍ମାଣ ଶ୍ରମିକକୁ ସହାୟତା ଦେଲେ, ନା ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ କାମ କରୁଥିବା ଯେଉଁମାନେ ଲୋକ, ସେମାନେ ହାତ ବାନ୍ଧି ବସିଛନ୍ତି, ସେମାନଙ୍କୁ ସହାୟତା ମଧ୍ୟ ନାହିଁ। ତ କରୋନା ସହାୟତା ଯଦି ନାହିଁ, ଏ ଦେଶ ଯେଉଁ ଅବସ୍ଥାକୁ ଯାଉଛି, ଆମେ ଦାବି କରୁଛୁ ଆୟକର ଦେଉନଥିବା ଲୋକଙ୍କ ପାଖକୁ, ଯେଉଁମାନେ ଦେଉନାହାନ୍ତି, ମାସକୁ 7500 ଟଙ୍କା 6 ମାସ ପାଇଁ ଟଙ୍କା ଦିଅନ୍ତୁ, 10 କିଲୋ ଅନ୍ତପକ୍ଷେ ଖାଦ୍ୟ ଦ୍ରବ୍ୟ 6 ମାସ ପାଇଁ ଦିଅନ୍ତୁ, ଅନ୍ତ ସେମାନେ ବଞ୍ଚିବେ। ଜୀବନ ବଞ୍ଚିଲେ, ଜୀବିକା ବଞ୍ଚିଲେ କରୋନାକୁ ହରାଇବେ, ନହେଲେ କରୋନାକୁ ହରାଇ ପାରିବେ ନାହିଁ। ଲକଡାଉନ ସଟଡାଉନ ଭୟ ଦେଖେଇକି ଯେଉଁ ରଖିଛନ୍ତି, ୟା ପୁରା ୟା ପରେ ଲକଡାଉନ ସଟଡାଉନ ଖୋଲିଲେ ଦୁର୍ବାର ଗଣ ଆନ୍ଦୋଳନ ହେବ। ଲୋକ ତାତିକି ଅଛନ୍ତି, ଲୋକ ତାତିକି ଅଛନ୍ତି, ବାହାରିବେ ରାଜରାସ୍ତାକୁ, ଆନ୍ଦୋଳନ ଦୁର୍ବାର ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସ୍ଥାନୀୟ ମୋଚିସାହି ଛକଠାରେ ଏକ ଘରର ଛାତ କାମ କରୁଥିବା ବେଳେ ବାଲକୋନିରୁ ଖସିପଡି 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଶ୍ରମିକ ଦ୍ୱୟ ହେଲେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଆମ୍ବପଡ଼ା କଣ୍ଟିକେରା ଗ୍ରାମର ବିଦ୍ୟାଧର ପ୍ରଧାନ, ବୟସ 45 ଓ ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟର ଅଧିକାରୀ ପ୍ରଧାନ, ବୟସ 45। ସେମାନେ କାମ କରୁଥିବା ବେଳେ ଭାରା ଖସିଯିବାରୁ ଦୁଇ ମହଲାର ବାଲକୋନିରୁ ତଳକୁ ଖସି ପଡ଼ିଥିଲେ। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ପୁରୀ ଜିଲ୍ଲା କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏନସିଏଚ୍ ସୌଧ ପଛପଟେ ଥିବା ଲିଫ୍ଟ ଖରାପ ହୋଇଯାଇଥିବାରୁ ରୋଗୀ ଓ ସେମାନଙ୍କ ଆଟେଣ୍ଡାଣ୍ଟ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ମରାମତି କରାଯିବା, ଅଲ୍ଟ୍ରାସାଉଣ୍ଡ ପରୀକ୍ଷାକୁ ଦେୟମୁକ୍ତ କରାଯିବା, ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି କରାଯିବା, ଉକ୍ତ ଚିକିତ୍ସାଳୟରେ ଶଲ୍ୟ ଚିକିତ୍ସା ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଚିକିତ୍ସକ ନିଯୁକ୍ତ କରାଯିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ସଂଗଠନ ପକ୍ଷରୁ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୌଧ ଦୀର୍ଘ 70 ବର୍ଷର ପୁରୁଣା, ତେଣୁ ବିପଦପୂର୍ଣ୍ଣ ଅବସ୍ଥାରେ ରୋଗୀମାନଙ୍କୁ ରହିବାକୁ ପଡୁଛି। ଏହି ଚିକିତ୍ସାଳୟରେ ଡାକ୍ତର ଅଭାବରୁ ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏହିସବୁ ସମସ୍ୟାର ଦୂରୀକରଣ ଦିଗରେ ପଦକ୍ଷେପ ନିଆଯିବାକୁ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ନବଜାତ ଶିଶୁମାନଙ୍କୁ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ରକ୍ଷା କରିବା ପାଇଁ ବୁଧବାର ଦିନ ରାଜ୍ୟରେ ଆରମ୍ଭ ହୋଇଛି ନିମୋକୋକାଲ କଞ୍ଜୁଗେଟ ପିସିଭି ପ୍ରଦାନ ଅଭିଯାନ। ପୁରୀରେ ମଧ୍ୟ ଏହି ଅଭିଯାନ ଆରମ୍ଭ କରାଯାଇଛି। ପୋଲିଓ, ଯକ୍ଷ୍ମା ଓ ଜଣ୍ଡିସ୍ ଭଳି ନିୟମିତ ଟିକାକରଣ ଅଭିଯାନରେ ପିସିଭିକୁ ସାମିଲ କରାଯାଇଛି। ନବଜାତ ଶିଶୁମାନଙ୍କୁ 1.5 ମାସ, 3.5 ମାସ ଓ 9 ମାସରେ ତିନିଥର ଏହି ଟିକା ପ୍ରଦାନ କରାଯିବ। ଏହାଦ୍ୱାରା ନିମୋକୋକାଲ ରୋଗରୁ ଶିଶୁମାନଙ୍କୁ ରକ୍ଷା କରାଯାଇ ପାରିବ। ନିମୋନିଆ ଓ ଡାଇରିଆରେ ନବଜାତ ଶିଶୁଙ୍କ ମୃତ୍ୟୁହାର ଅଧିକ ଥିବାରୁ ଏହି ଟିକା ଶିଶୁମାନଙ୍କୁ ନିମୋକୋକସ୍ ଜୀବାଣୁ ସଂକ୍ରମଣରୁ ଦୂରେଇ ରଖିବାରେ ସହାୟକ ହେବ। ବିନା ମୂଲ୍ୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ହସ୍ପିଟାଲ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକା ଦିଆଯିବ। ବୁଧବାର ପୂର୍ବାହ୍ନରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱରରେ ଏହି ଟିକାଦାନ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମଦର ଆଣ୍ଡ ଚାଇଲ୍ଡ କେୟାର ବିଭାଗ ୱାର୍ଡରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲର ଅଧ୍ୟକ୍ଷା ଡାକ୍ତର ମାୟା ପାଢୀ, ଏଡିଏମଓ ମେଡିକାଲ ଓ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ପୁରୀ ଜିଲ୍ଲାରେ ଆଉ ଓଡ଼ିଶାରେ ବି ପ୍ରଥମ ଥର ପାଇଁ ନିମୋକୋକାଲ ଭ୍ୟାକ୍ସିନ୍ ଇନାଗୁରେସନ୍ ହେଲା। 1.5 ମାସର ଛୁଆମାନଙ୍କଠୁ ଆରମ୍ଭ କରିକି ତିନିଟା ଡୋଜ୍ରେ ଦିଆଯିବ, 1.5 ମାସ, 3.5 ମାସ, 9 ମାସ। ଏଇ ଭ୍ୟାକ୍ସିନ୍ ଆମର ଛୋଟ ଛୋଟ ପିଲାମାନଙ୍କୁ ନିମୋନିଆ ରୋଗରୁ ରକ୍ଷା କରିବ। ଆଜି ଆମର ଷ୍ଟେଟ୍ରେ ଲଞ୍ଚିଂ ହେଲା ନିମୋକୋକାଲ ଭ୍ୟାକ୍ସିନ୍, ପିସିଭି ୟାକୁ ଆମେ କହୁଛୁ, ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ଯେଉଁଥିରେ ଆମେ ତିନିଟି ଡୋଜ୍ ଦେଲେ ଯେତିକି ଆମର ଛୋଟ ଛୁଆଙ୍କର ଭ୍ୟାକ୍ସିନ୍ ସେଡ୍ୟୁଲ୍ ଥିଲା, ଏଇଟା ଗୋଟେ ଆଡ଼ିସନ୍ ତା ଦେହରେ ହେବ। ଆଉ ଆମେ ସେ ପିଲାଙ୍କୁ, ଯେଉଁଟା ଆମର ଛୋଟ ପିଲାଙ୍କର ମର୍ଟାଲିଟି ପାଇଁ ନମ୍ବର 1 କଜ୍ ନିମୋନିଆ ଆଉ ଡାଇରିଆ, ସେଥିରୁ ଆମେ ପିଲାଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଆଜି ଆମେ ଆମର ଲୋକାଲ ଏମଏଲଏ, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ଆମର ହସ୍ପିଟାଲର ସମସ୍ତ ଏଡିଏମ୍ଓ ମେଡ଼ିକାଲ, ଆମର ହେଲ୍ଥ ଷ୍ଟାଫ୍, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କ ଗହଣରେ ନିମୋକୋକାଲ ଭ୍ୟାକ୍ସିନ୍ ଇନାଗୁରେସନ୍ କରି ପିଲାଙ୍କୁ ଆଜି ଦିଆ ଆରମ୍ଭ କଲୁ। ଆଉ ଏଇଟା ଆମର ରୁଟିନ୍ ଇମ୍ୟୁନାଇଜେସନ୍ ଆଗକୁ ଚାଲି ରହିବ।
ଏଇଟା ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଆଉ ତାଙ୍କର ଆଜି ଭାରତବର୍ଷରେ ଯେତେ କୁନି କୁନି ଛୁଆ ଅଛନ୍ତି, 1.5 ମାସରୁ ଯେଉଁମାନେ 1.5 ମାସର ଛୁଆ ଅଛନ୍ତି, ତାଙ୍କ ପାଇଁକା ଏଇ କାର୍ଯ୍ୟକ୍ରମ। ଯେଉଁ ଯେଉଁ ନିମୋନିଆରେ ପଡ଼ିକରି ଛୁଆମାନେ ମୃତ୍ୟୁବରଣ କରୁଛନ୍ତି, କେମିତି ଆଗୁଆ ତାଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍ ଦିଆହେଲା। ଆଜି ଆରମ୍ଭ ହେଲା ଆମ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଆଜି ଷ୍ଟାର୍ଟ କରାହେଲା। ଆଜି ଭାରତବର୍ଷରେ ହେଲା, ଓଡ଼ିଶା ରାଜ୍ୟରେ ହେଲା, ପୁରୀ ଜିଲ୍ଲାରେ ବି ଆମେ କଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଏଇ ସମୟକୁ ନେଇକରି ଯେଉଁ ପ୍ରକାର ନୂଆ ନୂଆ ରୋଗ ହେଉଛି, ଆଉ ପିଲାମାନେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି, ତା ପାଇଁକା ଏଇଟା ଗୋଟେ ସୁରକ୍ଷା କବଚ।
ପିପିଲି ଏନ୍ଏସି ଅଞ୍ଚଳର 94ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର କାର୍ଯ୍ୟ ପାଇଁ ଦୁଇଟି ଦଫାରେ ସରକାର 185 ଲକ୍ଷ ଓ 52 ଲକ୍ଷ 50 ହଜାର ଟଙ୍କା ପ୍ରଦାନ କରିଥିଲେ। ଏନ୍ଏସିର ନିର୍ବାହୀ ଅଧିକାରୀ ଏହି 94ଟି ପ୍ରକଳ୍ପକୁ ଓଡ଼ିଶା ମ୍ୟୁନିସିପାଲ ମାନୁଆଲ ନିୟମାନୁଯାୟୀ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାର୍ଯ୍ୟକୁ ଇ ଟେଣ୍ଡର ଓ 2 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର କାର୍ଯ୍ୟ ପେପର ଟେଣ୍ଡର ମାଧ୍ୟମରେ କରାଇବାର କୌଣସି ଅସୁବିଧା ନଥିବା ବେଳେ ତରବରିଆ ଭାବେ ଏହିସବୁ କାର୍ଯ୍ୟଗୁଡ଼ିକୁ ପିପିଲି ବିଡିଓଙ୍କୁ ହସ୍ତାନ୍ତର କରିଛନ୍ତି। ସରକାରୀ ଦଳର ନେତା ଓ ମନ୍ତ୍ରୀଙ୍କ ଚାପରେ ଏହି ପ୍ରକଳ୍ପଗୁଡ଼ିକୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏହି ନିଷ୍ପତ୍ତିକୁ ବିଜେପି ବିରୋଧ କରିବା ସହ ଏହାର ପୁନଃ ବିଚାର କରାଯିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଉମାକାନ୍ତ ବିଶ୍ୱାଳ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଜେପିର ଏହି ନେତାମାନେ ଜିଲ୍ଲାପାଳଙ୍କୁ ଆପତ୍ତି ଜଣାଇବା ସହ ଏ ବିଷୟରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ପ୍ରଦତ୍ତ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୂର୍ବରୁ ଓଡ଼ିଶା ସରକାରଙ୍କ ଉନ୍ନତି ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ୱାର୍ଡକୁ 15 ଲକ୍ଷ ଟଙ୍କାର ପ୍ରକଳ୍ପ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନା କରାଯାଉନଥିବା ଦର୍ଶାଇ ହାଇକୋର୍ଟରେ ମାମଲା ହୋଇଥିଲା। ପିପିଲି ବ୍ଲକ ମାଧ୍ୟମରେ କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଦିଆଯାଇଥିବାରୁ ଏ ମାମଲା ଦାଏର ହୋଇଥିଲା। ମାନ୍ୟବର ହାଇକୋର୍ଟ ଉନ୍ନତି ପ୍ରକଳ୍ପର ସମସ୍ତ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରିବା ପାଇଁ ଆଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ପିପିଲି ଏନ୍ଏସିର ପୂର୍ବତନ ଭାଇସ୍ ଚେୟାରପର୍ସନ ସୁକାନ୍ତ ଭଟ୍ଟ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପର୍ଯ୍ୟନ୍ତ ଉନ୍ନତି ଯୋଜନାରେ ୱାର୍ଡ ପିଛା 15 ଲକ୍ଷ ଟଙ୍କା ଠିକ ଭାବେ ଖର୍ଚ୍ଚ ହୋଇପାରି ନାହିଁ। ତେଣୁ ଏହି 94ଟି ପ୍ରକଳ୍ପର କାର୍ଯ୍ୟକୁ ମ୍ୟୁନିସିପାଲ ମାନୁଆଲର ନିୟମାନୁଯାୟୀ ଟେଣ୍ଡର ମାଧ୍ୟମରେ କରାଯିବା ପାଇଁ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ମଠ ଶଙ୍କରାନନ୍ଦ ମଠର ପୁନରୁଦ୍ଧାର ଦିଗରେ ଗ୍ରହଣ କରାଯିବ ପଦକ୍ଷେପ। ବୁଧବାର ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ପୁରାତନ ମଠ ପରିଦର୍ଶନ କରିବା ସହ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କ ସହ ଆଲୋଚନା କରିବା ପରେ ଏହି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳ ଶ୍ରୀ ବର୍ମା ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ସହ ମଠ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଟ୍ରଷ୍ଟ ବୋର୍ଡର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଆଲୋଚନା କରିଥିଲେ। ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ନାରାୟଣ ଦାସ, ବିଭୂତି ତ୍ରିପାଠୀ, ବିଜୟକୃଷ୍ଣ ବ୍ରହ୍ମା, ରବିନାରାୟଣ ପଣ୍ଡା ଓ ସ୍ୱାଧୀନ ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମଠକୁ ସମ୍ପୂର୍ଣ୍ଣ ଭାବେ ବୁଲି ଦେଖିବା ସହ ପୁନରୁଦ୍ଧାର ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଓଡ଼ିଶାର ଲୋକପ୍ରିୟ ତଥା ଖ୍ୟାତନାମା କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ଅକାଳ ବିୟୋଗ ଓଡ଼ିଶାର ଚଳଚ୍ଚିତ୍ର ତଥା ସଙ୍ଗୀତ ଜଗତରେ ସୃଷ୍ଟି କରିଛି ବିଷାଦର ଛାୟା। ଏ ମହାନ କଣ୍ଠଶିଳ୍ପୀଙ୍କ ସ୍ମୃତି ପ୍ରତି ସାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଦିବଂଗତ କଣ୍ଠଶିଳ୍ପୀଙ୍କ ଦଶାହ ଅବସରରେ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦ୍ୱାରା ଏହି କଳାକୃତି ନିର୍ମାଣ କରାଯାଇଛି। ସାଣ୍ଡ ଆନିମେସନରେ ଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶିତ ହୋଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ପୁଣି ବୃଦ୍ଧି ପାଇଛି କରୋନା ସଂକ୍ରମଣ। ମଙ୍ଗଳବାର ଦିନ ଆଉ 178 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବୁଧବାର ଦିନ 193 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦରରେ ପୁଣି ଉପରମୁହାଁ ହୋଇଛି କୋଭିଡ ସଂକ୍ରମଣ। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ସଦର ବ୍ଲକରେ ସର୍ବାଧିକ 37 ଜଣ ପଜିଟିଭ ବାହାରିଛନ୍ତି। ସମଙ୍ଗରା ପଞ୍ଚାୟତରେ ସର୍ବାଧିକ 19 ଜଣ, ଗଡ଼ମୃଗଶିରା ପଞ୍ଚାୟତରେ 5 ଜଣ ଓ ବୀରପ୍ରତାପପୁର ପଞ୍ଚାୟତରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଚାଳିଶବାଟିଆ, ବାଲିପଡ଼ା ଓ ସମଙ୍ଗ ପଞ୍ଚାୟତରେ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଭାଇଲପୁର, ଚନ୍ଦନପୁର, ହନ୍ତୁକ ଓ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି।
ପୂର୍ବଦିନ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 13 ଜଣ ସଂକ୍ରମିତ ହୋଇଛନ୍ତି। 27 ଓ 28 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5, 13, 14, 19, 20, 22 ଓ 29 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ନୂଆ ସଂକ୍ରମିତ ବାହାରିଛନ୍ତି। ଅସ୍ତରଙ୍ଗ ବ୍ଲକରେ 16 ଜଣ, ବ୍ରହ୍ମଗିରି ବ୍ଲକରୁ 9 ଜଣ, ଡେଲାଙ୍ଗ ବ୍ଲକରେ ଜଣେ, ଗୋପ ବ୍ଲକରେ 15 ଜଣ, କାକଟପୁର ବ୍ଲକରେ 20 ଜଣ, କଣାସ ବ୍ଲକରେ 5 ଜଣ, କୃଷ୍ଣପ୍ରସାଦ ବ୍ଲକରେ 2 ଜଣ, ନିମାପଡ଼ା ବ୍ଲକରେ 24 ଜଣ, ପିପିଲି ବ୍ଲକରେ 21 ଜଣ ଓ ସତ୍ୟବାଦୀ ବ୍ଲକରେ 14 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। କୋଣାର୍କ ଏନ୍ଏସିରେ 4 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 5 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ ଜିଲ୍ଲାର ଜଣେ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 193 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ହେଁ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ଅପରାହ୍ନରେ ସ୍ୱଳ୍ପ ସମୟ ପାଇଁ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।